ମହାନଦୀରେ ପଇଁତରା ମାରୁଥିଲେ ମତ୍ସ୍ୟଜୀବୀ। ଭଲ ମାଛ ଟିକେ ଧରିବା ପାଇଁ ଡଙ୍ଗା ନେଇ ନଈ ମଝିକୁ ଚାଲି ଯାଇଥିଲେ ଆଉ ଅକାତ କାତ ପାଣି ଭିତରେ ପକାଇଥିଲେ ଜାଲ। ହେଲେ ହଠାତ୍ ଜାଲ ଭିତରେ ପଡ଼ିଥିଲା ଏମିତି କିଛି, ଯାହାକୁ ଅକାତ କାତ ପାଣିରୁ ଟେକି ଆଣିବା ମତ୍ସ୍ୟଜୀବୀଙ୍କ ପାଇଁ ମୁସ୍କିଲ ଥିଲା। ତଥାପି ବହୁ କଷ୍ଟରେ କୂଳକୁ ନେଇ ଆସିଥିଲେ ଜାଲ। ହେଲେ କୂଳରେ ପହଞ୍ଚି ଦେଖିଲା ବେଳକୁ ସମସ୍ତେ ଯେମିତି କାବା ହୋଇଯାଇଥିଲେ। ଜାଲର ଓଜନ ବହୁତ ଅଧିକ ଥିଲା, ତେଣୁ ସମସ୍ତେ ମିଶି ସେ ଜାଲଟିକୁ ଟେକିବା ପରେ ଉପରକୁ ନେଇଯାଇଥିଲେ, ଯାହାର ଓଜନ ପାଖାପାଖି 22 କେଜିରୁ ଅଧିକ ହେବ ଆଉ ଯାହାର ମୂଲ୍ୟ ଏତେ ଅଧିକ ଯେ ଆପଣ ଶୁଣିଲେ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଜାଲରେ କୌଣସି ସତସତିକା ବୋଦା ନୁହେଁ, ବରଂ ବୋଦା ମାଛ ପଡ଼ିଛି, ଯାହାର ଓଜନ ପାଖାପାଖି 22 କେଜିରୁ ଅଧିକ ହେବ। ଏହି ମାଛ ବିରଳ ବୋଦା ମାଛ, ଯାହାକି ପ୍ରାୟ ବିଲୁପ୍ତ ହେବାକୁ ବସିଲାଣି। କାଁ ଭାଁ କୋଉଠି ମିଳିବା ମୁସ୍କିଲ ହୋଇ ପଡୁଥିବା ବେଳେ ଏହି ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ଏହି ବିରଳ ବୋଦା ମାଛ, ଯାହାକୁ ଦେଖିଲା ପରେ ମତ୍ସ୍ୟଜୀବୀଙ୍କ ଖୁସି କହିଲେ ନ ସରେ।
କିଲୋର ବୋଦ ମାଛ ଧରା ଥିଲା ମୁଣ୍ଡଳିରୁ, ବଞ୍ଚିଛି। ଦେଖନ୍ତୁ, ବୋଦ ମାଛ ବଞ୍ଚିଛି।
ହଁ ଆଜ୍ଞା, କଟକ ଜିଲ୍ଲା ବାଙ୍କି ମୁଣ୍ଡୁଳି ବ୍ୟାରେଜ ନିକଟ ମହାନଦୀର ଗଭୀର ପାଣି ଭିତରୁ ମତ୍ସ୍ୟଜୀବୀ ସାନ ମୁଣ୍ଡୁଳି ଗାଁର ରବି ଦଳେଇଙ୍କ ଜାଲରେ ପଡ଼ିଲା ପ୍ରଥମ କରି 22 କେଜି ଓଜନର ବିରଳ ବୋଦା ମାଛ। ପୂର୍ବରୁ ମୁଣ୍ଡୁଳି ଅଞ୍ଚଳରେ ଯେଉଁ ମାଛ ଧରାଳିମାନେ ମହାନଦୀରୁ ମାଛ ମାରିଛନ୍ତି, ସେମାନଙ୍କ ଜାଲରେ ଏତେ ବଡ଼ ମାଛ କେବେ ବି ପଡ଼ିନି, ସେ ପୁଣି ବୋଦା ମାଛ, ଯାହାର ଓଜନ ପାଖାପାଖି 22 କେଜିରୁ ଅଧିକ ହେବ। ସେପଟେ ବୋଦା ମାଛଟି ବଜାର ମାର୍କେଟରେ କିଲୋ ପିଛା 200 ଟଙ୍କା ରେଟ୍ରେ ବିକ୍ରି କରାଯିବାର ମାଛ ଧରାଳି ମାନସ ବେହେରା ସୂଚନା ଦେଇଛନ୍ତି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।